ରସିଦ୍ ବିନା ନିଆଯାଉଥିଲା ଚାନ୍ଦା। କାହା ପାଖରେ ନଥିଲା ଅଳଙ୍କାରର ହିସାବ। ସବୁ ଜାଣି ବି ଅଜଣା ଥିଲେ ଅଧିକାରୀ। ଶ୍ରୀରାମ ଦେଖୁଛନ୍ତି କହି କରୁଥିଲେ ଅଣଦେଖା। ଏବେ ବିବାଦ ଘେରରେ ଅଯୋଧ୍ୟାର ରାମ ମନ୍ଦିର। ୨୦୦ କୋଟି ଚୋରି ହୋଇଯିବା ଘଟଣା ଏବେ ସାରା ଦେଶରେ ଆଲୋଚନାର ବିଷୟ ହୋଇଛି। ଏତେ ଲୋକ ଥାଇ ବି ଏମିତି କେମିତି ହେଲା, ସେ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ଏ ମଧ୍ୟରେ ଆଉ ଏକ ଚାଞ୍ଚଲ୍ୟକର ଖୁଲାସା ହୋଇଛି, ଯାହା ସମସ୍ତଙ୍କୁ ଦୋହଲାଇ ଦେଇଛି। କୁହାଯାଉଛି ଯେ ଅନିୟମିତତା କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିଲା। ଏନେଇ ଅଭିଯୋଗ ବି ହୋଇଥିଲା। ଏ ବିଷୟରେ ପ୍ରାୟ ସମସ୍ତେ ଜାଣିଥିଲେ, ହେଲେ କେହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଅନିୟମିତତା ବିଷୟରେ ଜାଣି ବି ଏହାକୁ ଅଣଦେଖା କରାଯାଇଥିଲା। ପଚାରିଲେ ଅଧିକାରୀ କହୁଥିଲେ, ଛାଡ଼ିଦିଅ, ରାମଜୀ ସବୁ ଦେଖୁଛନ୍ତି। ଚାହିଁଥିଲେ ଏହାକୁ ଆରମ୍ଭରୁ ରୋକାଯାଇ ପାରିଥାନ୍ତା। ହେଲେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ଏ ମନୋଭାବ ହେତୁ ଏବେ ୨୦୦ କୋଟିରୁ ଅଧିକ ଟଙ୍କା ଚୋରି ହୋଇଛି। ସୂଚନା ମିଳିଛି ଯେ ଆରମ୍ଭରୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ କିଛି ବିଶ୍ୱସ୍ତ ଅଡିଟରଙ୍କୁ ଦୈନିକ ହିସାବ ସମୀକ୍ଷା କରିବାକୁ କହିଥିଲେ। ଆଉ ଏହି ଅଡିଟରମାନେ ଗ୍ରହଣ କରାଯାଉଥିବା ଦାନରେ ଅନିୟମିତତା ବିଷୟରେ ଅଭିଯୋଗ କରି କହିଥିଲେ ଯେ ବିନା ରସିଦରେ ଦାନ ଗ୍ରହଣ କରାଯାଉଛି ଏବଂ କିଛି ଲୋକ ନକଲି ରସିଦ ବ୍ୟବହାର କରି ପାଣ୍ଠିର ଅପବ୍ୟବହାର କରୁଛନ୍ତି। ଅଳଙ୍କାରଗୁଡ଼ିକର ସଠିକ୍ ହିସାବ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଥିଲା। ହେଲେ ଅଡିଟରଙ୍କ ଏହି ପରାମର୍ଶ ସତ୍ତ୍ୱେ ଟ୍ରଷ୍ଟ କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। କେବଳ ତାଗିଦ କରି ସେମାନଙ୍କୁ ଛାଡ଼ି ଦିଆଯାଇଥିଲା, ଯାହାର ପରିଣାମ ଏବେ ପୁରା ଟ୍ରଷ୍ଟକୁ ଭୋଗିବାକୁ ପଡୁଛି। ଏସ୍ଆଇଟିର ରାଡାରରେ ଏବେ ସମସ୍ତ ଟ୍ରଷ୍ଟର ସଦସ୍ୟ ଥିବାବେଳେ ପ୍ରକୃତ ଦୋଷୀଙ୍କୁ ଖୋଜା ଚାଲିଛି। କୁହାଯାଉଛି ଯେ ମନ୍ଦିର ନିର୍ମାଣ ଆରମ୍ଭରୁ ହିଁ ଅର୍ଥ ହେରଫେର ଚାଲିଥିଲା। ପ୍ରାଣ ପ୍ରତିଷ୍ଠା ପରେ ଭକ୍ତମାନେ ପ୍ରଭୁ ଶ୍ରୀରାମଙ୍କର ଚରଣରେ ଦାନ ଟଙ୍କା ଦେବା ଆରମ୍ଭ କରିଥିଲେ। ଚାନ୍ଦା ଦାନରେ ବଦଳିଥିଲେ ବି ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରିନଥିଲା ରାମ ମନ୍ଦିର ଟ୍ରଷ୍ଟ। ପ୍ରଭୁ ଶ୍ରୀରାମ ଦୋଷୀକୁ ଦଣ୍ଡ ଦେବେ ବୋଲି ଭାବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଏବେ ସାମ୍ନାକୁ ଆସିଛି, ଯାହାର ପରିଣାମ ଆଜି ସମସ୍ତଙ୍କ ଆଗରେ। Bureau report, Sambad digital.